ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସିଧା ପ୍ରସାରଣର ଧାରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭୋର ସମୟରୁ ମହାପ୍ରଭୁଙ୍କର ବିଶେଷ ଭାବରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇ ମଙ୍ଗଳ ଆଳତୀ ଅବକାଶ ଇତ୍ୟାଦି ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ରୀତିନୀତି ଚାଲିଛି। ବିଶେଷ ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ତ ଲୀଳା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ବି ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ବିଶେଷ ଭାବରେ ପୁରୀରେ ଝିପିଝିପି ବର୍ଷା ଗତକାଲି ଠାରୁ ଚାଲିଛି। ସମ୍ପୂର୍ଣ୍ଣ କୋହଲା ପାଗ, ଶୀତ ଲାଗୁଛି। ତା ଭିତରେ ଭକ୍ତମାନଙ୍କର ମଧ୍ୟ ଆଗମନ ଗୋଟେ ଗୋଟେ ରହିଛି। ବିଶେଷ ଭାବରେ ଦୂର ଦୂରାନ୍ତରୁ ଯେହେତୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବିଶେଷ ଭାବରେ ପାଗ ସମ୍ପୂର୍ଣ୍ଣ କୋହଲା, ବର୍ଷା ବନ୍ଦ ନାହିଁ। ବର୍ଷା ଜୋର ନଥିଲେ ମଧ୍ୟ ଝିପିଝିପି ବର୍ଷା ଚାଲିଛି। ଭଗବାନ କାଳିଆ ସାନ୍ତଙ୍କର ଅପୂର୍ବ ଦର୍ଶନ, ଯିଏକି ପ୍ରତୀକାତ୍ମକ ଶ୍ରୀ ବିଗ୍ରହ, ଯିଏ ପତିତ ପାବନ ନାରାୟଣ, ଆପଣ ତାଙ୍କୁ ଭୋର ସମୟରୁ ଦର୍ଶନ କରୁଛନ୍ତି। ପ୍ରଭୁ ଦିବ୍ୟ ସୁନ୍ଦର ଭାବରେ ତଡ଼ପ ଲାଗି ବସିଛନ୍ତି। ମହାପ୍ରଭୁଙ୍କର ତଡ଼ପ ଲାଗି ପରେ ପ୍ରଭୁଙ୍କର ଅବକାଶ ନୀତି ପରେ ବେଶ ମଧ୍ୟ ପତିତ ପାବନଙ୍କର ପ୍ରତ୍ୟେକ ଦିନ ଚାଲିଛି। ତା ଭିତରେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ମହାନ ବ୍ୟବସ୍ଥା। ନିଶ୍ଚିତ ଭାବରେ ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆମେ ସେଇଭଳି ଭାବରେ ଆଜି ମଧ୍ୟ ଶ୍ରୀମଦ୍ ଭାଗବତୀ କଥା ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଦୃଷ୍ଟିଗୋଚର ହେଉଛି, ତା ଭିତରେ ଆଲୋଚନା କରିବା। କାରଣ ପିତାମହ ଭୀଷ୍ମଙ୍କର ସରଶଯ୍ୟା ପାଖରେ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଏବଂ ଭୀଷ୍ମଙ୍କର ମହାପ୍ରୟାଣ। ପିତାମହ ଭୀଷ୍ମ ଯିଏ କାହା ଯାହାଙ୍କର ଇଚ୍ଛା ମୃତ୍ୟୁ। ହଁ, ଏଇ ହେଉଛନ୍ତି ଭାରତୀୟ ସଂସ୍କୃତିର ମୂର୍ଦ୍ଧନ୍ୟ ପ୍ରତିଭା। ଏଇଥିପାଇଁ ଯାହାଙ୍କର ଇଚ୍ଛା ମୃତ୍ୟୁ, ଇଚ୍ଛା କଲେ ସେ ମୃତ୍ୟୁବରଣ କରିବେ, ଇଚ୍ଛା ନ କଲେ ହେଇପାରିବ ନାହିଁ। ତଥାପି ସେ ଇଚ୍ଛା କଲେ ସଂସାରରୁ ଯିବା ପାଇଁ। କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଦେହ ବହିଛି ସେ ଦେବତା ହେଲେ ବି ଦିନେ ନା ଦିନେ ଯିବ। ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ବାମନ ଆସିଛନ୍ତି, ସମସ୍ତେ ପ୍ରକାରାନ୍ତରେ ସମୟ ଅନୁସାରେ ଆସି ପୁଣି ଲୀଳା କରି ଯାଇଛନ୍ତି। ତେଣୁ ଭଗବାନଙ୍କୁ ମଧ୍ୟ ମର୍ତ୍ତ୍ୟ ମଣ୍ଡଳର ନିୟମ ଛାଡ଼ି ନାହିଁ। ସେଥିପାଇଁ କୁହାଯାଏ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଭଗବାନ ଦ୍ୱାରିକା ନ ଯାଇ ଫେରି ଆସିଲେ। ସେଠାରେ ଅର୍ଜୁନ ଆସି ପହଞ୍ଚି କହିଲେ, ମୋ ସଖା ମୋ ପାଇଁ ଫେରି ଆସିଲେ। କାରଣ କୁନ୍ତି ପୂର୍ବରୁ ତାଙ୍କୁ ସ୍ତୁତି କରିଥିଲେ ବିଶେଷ ଭାବରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ଲୀଳା ହେଉଛି ମହାନ। ସେଥିପାଇଁ ସେଠାରେ ଅର୍ଜୁନ ଆସି ପହଞ୍ଚି କହିଲେ, ମୋ ସଖା ମୋ ପାଇଁ ଫେରି ଆସିଛନ୍ତି। କୁନ୍ତି କହିଲେ, ମୁଁ ରାସ୍ତା ବନ୍ଦ କରିବାରୁ ସେ ଫେରି ଆସିଲେ। କାରଣ କୁନ୍ତି ତା ପୂର୍ବରୁ କହିଛନ୍ତି। ଦ୍ରୌପଦୀ କହିଲେ, କୃଷ୍ଣଙ୍କ ଅଙ୍ଗୁଳି କଟି ଯାଇଥିଲା, ମୁଁ ଶାଢ଼ୀ ଚିରି କନା ଖଣ୍ଡିଏ ଦେଇଥିବାରୁ ସେ କଥା ମନେ ପକାଇ ସେ ଫେରି ଆସିଲେ। କାରଣ ସମସ୍ତେ କହୁଛନ୍ତି ଆମ ପାଇଁ କୃଷ୍ଣ ଫେରି ଆସିଛନ୍ତି। ସୁଭଦ୍ରା କହିଲେ, ସେ ମୋ ନିଜର ଭାଇ ହୋଇଥିବାରୁ ଫେରି ଆସିଲେ, ରହିପାରିଲେ ନାହିଁ। କାରଣ ଦୀର୍ଘ ଦିନ ସେ ଥିଲେ ପାଣ୍ଡବମାନଙ୍କ ପାଖରେ। ଭଗବାନ ପୁଣି ଫେରି ଆସିଛନ୍ତି। ପରମାତ୍ମାଙ୍କୁ ଯିଏ ପ୍ରେମ କରେ ସେ ତାର ହୋଇଯାଆନ୍ତି। ପରମାତ୍ମାଙ୍କୁ ଯିଏ ପ୍ରେମ କରେ ସେ ତାର ହୋଇଯାଆନ୍ତି। ସମସ୍ତଙ୍କର ସେ ପ୍ରିୟ, କିନ୍ତୁ କାହାର ହେବାବାଲା ନୁହନ୍ତି। ପ୍ରେମ ସମ୍ବନ୍ଧକୁ ସେ ମାନନ୍ତି, ଅନ୍ୟ କୌଣସି ସମ୍ପର୍କକୁ ସେ ମାନନ୍ତି ନାହିଁ। କାରଣ ଭଗବାନଙ୍କୁ ପ୍ରେମ କର। ଭଗବାନଙ୍କୁ ପ୍ରେମ କଲେ ଆମେ ସବୁ ସ୍ଥାନରେ ପ୍ରେମ କରୁଛେ। ଗୋଟେ ସାଧାରଣ ଯଦି ଗୋଟେ ଦ୍ରବ୍ୟ ଆସୁଛି, ସେ ଦ୍ରବ୍ୟ ପ୍ରତି ଆମର ଅତୀବ ହେଉଛି ପ୍ରେମ ହେଇଯାଉଛି, ଆମେ ତାକୁ ଛାଡ଼ି ପାରୁନଥାଏ। ଗୋଟେ ଘରେ ପୋଷା ଜନ୍ତୁ ରଖିଛେ, ତା ପ୍ରତି ଆମର ପ୍ରେମ ବଢ଼ିଯାଉଛି, ଯେତେବେଳେ ଆମେ ତାକୁ ଆଉ ଛାଡ଼ି ପାରୁନଥାଏ। ତାର ଟିକେ ଅସୁବିଧା ହେଲେ ଆମକୁ ମଧ୍ୟ କଷ୍ଟ ଲାଗୁଛି। ତେବେ ଭଗବାନଙ୍କୁ ସେଇ ପ୍ରକାର ପ୍ରେମ କର। ଏଇଥିପାଇଁ କୁହାଯାଇଛି, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ଆହା ଏହି ପ୍ରକାରେ ମୋର ମନ ପ୍ରଭୁ ତୋଠାରେ ରହୁ ଭଗବାନ। ଜଗନ୍ନାଥଙ୍କୁ ପ୍ରେମ କର, ସେ ନିଶ୍ଚୟ ଆଶୀର୍ବାଦ କରିବେ। କାରଣ ସେ ସଦା ସର୍ବଦା ଏଇ ଅନ୍ତରାତ୍ମାରେ ଅଛନ୍ତି, ଆମେ ଜାଣିପାରୁନଥାଏ। ଏଇ କଥା ଧର୍ମଶାସ୍ତ୍ରରେ ଶାସ୍ତ୍ରକାର ମାନେ କହିଛନ୍ତି। କାରଣ ପ୍ରେମ ସମ୍ବନ୍ଧକୁ ଭଗବାନ ମାନନ୍ତି, ଅନ୍ୟ କୌଣସି ସମ୍ପର୍କକୁ ସେ ମାନନ୍ତି ନାହିଁ। ଭଗବାନ କହିଲେ, ମୁଁ ତୁମ୍ଭମାନଙ୍କ ପାଇଁ ଆସିନାହିଁ, ଆଜି ଫେରି ଆସିଛି ଭୀଷ୍ମଙ୍କ ପାଇଁ। ଏ ସମସ୍ତେ କହୁଥିଲେ ଆମ ପାଇଁ ଭଗବାନ ଆସିଛନ୍ତି, କିନ୍ତୁ ଭଗବାନ ନିଜେ କହିଲେ, ମୁଁ ଆଜି ଫେରି ଆସିଛି ଭୀଷ୍ମଙ୍କ ପାଇଁ। ଭୀଷ୍ମଙ୍କ ପ୍ରେମ ଅତି ଦିବ୍ୟ ଥିଲା। ଭୀଷ୍ମ ମୋତେ ସ୍ମରଣ କରୁଛନ୍ତି, ଭୀଷ୍ମ ସେହି ସମୟରେ ସରଶଯ୍ୟାରେ ମଧ୍ୟ ଶୋଇଥିଲେ। ଏଇଥିପାଇଁ ସଦାବେଳରେ ମୁଁ ଗୋଟିଏ ବାକ୍ୟ କୁହେ, ଆପଣମାନଙ୍କର ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଶୁଣିଥାନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଭଗବାନଙ୍କୁ ସ୍ମରଣ ଟିକେ କର, ତେବେ ତାଙ୍କ ସହିତ ପ୍ରେମ ସମ୍ବନ୍ଧ ହେଇଯିବ। ହଁ, ମା ଭଗବତୀ ଦେବୀ ମହାଲକ୍ଷ୍ମୀଙ୍କର ଦର୍ଶନ ମିଳୁଛି। ତୋରଣ ଦେଶରେ ଲକ୍ଷ୍ମୀ, ଯିଏକି ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଭଗବାନ ପତିତ ପାବନଙ୍କର ଦର୍ଶନ, ଏ ପାଖରେ ମହାଲକ୍ଷ୍ମୀଙ୍କର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ବିଶେଷ ଭାବରେ ଆଜି ପୁଣି ଶନିବାର, ମହାପ୍ରଭୁ କଳା ରଙ୍ଗର ଘୋଡ଼ ଲାଗି ହେବେ, କଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଏସବୁ ହେଉଛି ବିଧିର ବ୍ୟବସ୍ଥା। ତେବେ ଭୀଷ୍ମ ପିତାମହ ସରଶଯ୍ୟାରେ ସ୍ମରଣ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଇ କଥା ଭଗବାନ ଶ୍ରୀକୃଷ୍ଣ ଆସି କହିଲେ, ଭୀଷ୍ମ ମୋତେ ସ୍ମରଣ କରୁଛନ୍ତି। ଭୀଷ୍ମ ସେଇ ସମୟର ସରଶଯ୍ୟାରେ ଶୋଇକି ତାଙ୍କ ମରଣକୁ ସୁଧାରିବା ପାଇଁ ଭଗବାନ ଫେରି ଆସିଲେ। କାରଣ ଯିଏ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ, ଅନ୍ତକାଳରେ ଜୀବନ ସାରା ଯେତେ ସାଧନ ଆପଣ କରନ୍ତୁ, ଅନ୍ତକାଳରେ ଯଦି ଭଗବାନଙ୍କ ସ୍ମରଣ ରହିଲା ତେବେ ଆପଣ ବୈକୁଣ୍ଠ ଗତି ପାଇବେ, ଆମେମାନେ ବୈକୁଣ୍ଠ ଗତି ପାଇବା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ମନୁଷ୍ୟ ସ୍ମରଣ କରେ, ବୈକୁଣ୍ଠ ଗତି ନିଶ୍ଚିତ ମିଳିବ। ଯମ ଯମ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟତେ କଳେବରମ ତମ ତମେ ବୈତି କୌନ୍ତେୟ ସଦା ତଦ ଭାବ ଭାବିତ। ଆମକୁ ନିଶ୍ଚିତ ଭାବରେ ସଦଗତି ମିଳିବ, ବୈକୁଣ୍ଠ ମିଳିବ, ଯଦି ଅନ୍ତକାଳରେ ଭଗବାନଙ୍କୁ ଦର୍ଶନ ମିଳିଗଲା, ତାଙ୍କ ନାମ ସ୍ମରଣ ହେଇଗଲେ ଭଗବାନ ଆପେ ଆପେ ଚାଲି ଆସନ୍ତି। ସେଦିନ ଭୀଷ୍ମଙ୍କ ପାଇଁ ଭଗବାନ ଫେରି ଆସିଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କ ମରଣକୁ ସୁଧାରିବା ପାଇଁ ଭଗବାନ ଫେରି ଆସିଲେ। ମହାତ୍ମାଙ୍କ ମୃତ୍ୟୁ ମଙ୍ଗଳମୟ ହୋଇଥାଏ। ସନ୍ଥଙ୍କର ଜନ୍ମ ସାଧାରଣ ଲୋକଙ୍କ ଜନ୍ମ ପରି ହୋଇଥାଏ। ସନ୍ଥର ଜନ୍ମ ତିଥି ଉପରେ ଉତ୍ସବ କରାଯାଏ ନାହିଁ, କିନ୍ତୁ ସନ୍ଥର ମୃତ୍ୟୁକୁ ପୁଣ୍ୟତିଥି ବୋଲି ମନେ କରାଯାଏ ଓ ଉତ୍ସବ ପାଳନ କରାଯାଏ। ଭୀଷ୍ମଙ୍କ ମୃତ୍ୟୁ କିପରି ହେବ ତାହା ଦେଖିବା ପାଇଁ ବଡ଼ ବଡ଼ ମୁନି ଋଷି ସାଧୁ ସନ୍ଥମାନେ ଆସିଥିଲେ। କାରଣ ଇଚ୍ଛା ମୃତ୍ୟୁ ଯାହାଙ୍କର, ତାଙ୍କର ମୃତ୍ୟୁ ପୁଣି କେମିତି ହେବ? ବଡ଼ ବଡ଼ ସାଧୁ ସନ୍ଥମାନେ ଆସି ପହଞ୍ଚିଛନ୍ତି। ପ୍ରଭୁ ଧର୍ମରାଜଙ୍କୁ ସାନ୍ତ୍ୱନା ଦେଇ କହିଲେ, କିନ୍ତୁ ଶାନ୍ତ ହେଲେ ନାହିଁ ଧର୍ମରାଜ। ପିତାମହଙ୍କର ପାଖକୁ ଯିବା ପାଇଁ ଶ୍ରୀକୃଷ୍ଣ କହିଲେ, ୟମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ, ସରଶୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ଶ୍ରୀକୃଷ୍ଣଙ୍କ ସହିତ ସେଦିନ ପାଣ୍ଡବମାନେ ଭୀଷ୍ମଙ୍କର ସରଶଯ୍ୟା ପାଖକୁ ଗଲେ, ଯାଇ ପ୍ରଣାମ କଲେ ପିତାମହ ଭୀଷ୍ମଙ୍କୁ। ଭୀଷ୍ମ ଚିନ୍ତା କଲେ, ଉତ୍ତରାବସ୍ଥାରେ ଉତ୍ତରାୟଣ ସମୟରେ ମୋତେ ଦେହ ଛାଡ଼ିବାକୁ ହବ। ଭୀଷ୍ମ କାଳକୁ କହିଲେ, ରେ କାଳ, ମୁଁ ତୋର ସେବକ ନୁହେଁ, ମୁଁ କୃଷ୍ଣଙ୍କର ସେବକ। ଭୀଷ୍ମ ଭଗବାନଙ୍କର ଧ୍ୟାନ କରୁଥିଲେ। ଭୀଷ୍ମ ଭାବୁଥିଲେ, ଭଗବାନ ମୋତେ କଥା ଦେଇଥିଲେ ଅନ୍ତିମ ସମୟରେ ମୋତେ ଦେଖାଦେବେ ବୋଲି, କାରଣ ଭଗବାନ କଥା ଦେଇଛନ୍ତି ମୁଁ ଅନ୍ତିମ ସମୟରେ ଦେଖାଦେବି। ତେଣୁ ଭୀଷ୍ମ କାଳକୁ ଡରୁ ନଥିଲେ, କାରଣ ସେ ତାଙ୍କର ଇଚ୍ଛା ମୃତ୍ୟୁ, ସେ କାଳକୁ କାହିଁ ଡରିବେ? ସେ କେବଳ କାଳର ହେଉଛନ୍ତି ଯେହେତୁ କାଳର ସେବକ ଭଗବାନ। ଭଗବାନ ହେଉଛନ୍ତି କାଳର ଉର୍ଦ୍ଧ୍ୱରେ। ସେଥିପାଇଁ ଭୀଷ୍ମ ଭାବୁଛନ୍ତି, କହିଲେ ନିଶ୍ଚୟ ମୋତେ କଥା ଦେଇଛନ୍ତି, ପ୍ରଭୁ ଆସି ପହଞ୍ଚିବେ, ଦେଖାଦେବେ, ମୁଁ ତାଙ୍କୁ ଦର୍ଶନ କଲା ପରେ ପ୍ରାଣ ତ୍ୟାଗ କରିବି। କାରଣ ଉତ୍ତରାୟଣକୁ ଅପେକ୍ଷା କରିଥିଲେ ଭୀଷ୍ମ ଦୀର୍ଘ ଦିନ ସରଶଯ୍ୟାରେ ରହି। ଏହି ସମୟରେ ଧର୍ମରାଜ ସେଠାରେ ପହଞ୍ଚିଲେ। ଧର୍ମରାଜଙ୍କୁ ଭୀଷ୍ମ କହିଲେ, ଶ୍ରୀକୃଷ୍ଣ ପରମାତ୍ମା, ସେ ତୋତେ ନିମିତ୍ତ କରି ମୋ ପାଖକୁ ଆସିଛନ୍ତି। କାରଣ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଧର୍ମରାଜଙ୍କୁ କହିଲେ ତୋତେ ସେ ନିମିତ୍ତ କରି ମୋ ପାଖକୁ ଆସିଛନ୍ତି। କାରଣ ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର। ପ୍ରଭୁଙ୍କ ଦର୍ଶନ ଫଳରେ ମୋର ମୃତ୍ୟୁ ସୁଧୁରିଯିବ। ଏଇ କଥା ଭୀଷ୍ମ କହୁଛନ୍ତି। କୌରବ ପାଣ୍ଡବ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ କହିଲେ, ପିତାମହ, 8 ଦିନ ତ ବିତିଗଲାଣି, ଅଥଚ ଆପଣ କୌଣସି ପାଣ୍ଡବଙ୍କୁ ମାରିବାକୁ ସମର୍ଥ ହେଲେ ନାହିଁ। ମୋର ମନେ ହେଉଛି ଆପଣ ଠିକ ଭାବରେ ଲଢ଼େଇ କରୁନାହାନ୍ତି। ଭୀଷ୍ମ ଆବେଶରେ ଆସିଗଲେ। ଆବେଶ ଅବସ୍ଥାରେ ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ, ଆଜି ରାତି 12ଟାରେ ତୁ ଭାନୁମତୀକୁ ପଠା, ମୋ ଠାରୁ ଆଶୀର୍ବାଦ ନେବ, ମୁଁ ତାକୁ ଅଖଣ୍ଡ ସୌଭାଗ୍ୟବତୀର ବର ଦେବି। ଶ୍ରୀକୃଷ୍ଣ ଏକଥା ଜାଣି ବଡ଼ ଚିନ୍ତାରେ ପଡ଼ିଲେ। ସେ ଭାନୁମତୀ ପାଖକୁ ଯାଇ କହିଲେ, ଭାନୁମତୀ, ପିତାମହ ତ ସବୁବେଳେ ଘରେ ଅଛନ୍ତି, ତୁ ରାତି 12ଟାରେ କାହିଁ ଆଶୀର୍ବାଦ ନେବାକୁ ଯିବୁ? ବରଂ କାଲି ଯାଇ ଆଶୀର୍ବାଦ ମାଗି ଆଣିବୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏଇ କଥା ସେଦିନ ଭୀଷ୍ମଙ୍କର ମନେ ପଡ଼ିଲା। ଭାନୁମତୀ ଶ୍ରୀକୃଷ୍ଣଙ୍କ କଥା ମାନି ରାତିରେ ପିତାମହଙ୍କ ଶିବିରକୁ ଗଲା ନାହିଁ। ଏହି ସମୟରେ କୃଷ୍ଣ ଦ୍ରୌପଦୀକୁ ଉଠାଇଲେ, କହିଲେ, ଦ୍ରୌପଦୀ, ତୁ ପିତାମହଙ୍କ ପାଖକୁ ଚାଲ। ଆଜି ଦ୍ରୌପଦୀର ରକ୍ଷକ ହୋଇ ଭଗବାନ ଆସୁଛନ୍ତି। ଦ୍ୱାରପାଳ ଭଗବାନଙ୍କୁ ଅଟକାଇ ଦେଲା, କୌଣସି ପୁରୁଷ ଲୋକ ଭିତରକୁ ଯାଇପାରିବେ ନାହିଁ। ଦ୍ରୌପଦୀ ଭିତରକୁ ଯାଇ ପ୍ରଣାମ କଲା। ଦୁର୍ଯ୍ୟୋଧନର ପତ୍ନୀ ଭାନୁମତୀ ଆସିଛି ଭାବି ପିତାମହ ଆଶୀର୍ବାଦ ଦେଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଦ୍ରୌପଦୀ କହିଲେ, ପିତାମହ, ଆପଣଙ୍କ ଆଶୀର୍ବାଦ କ'ଣ ସତ ହେବ? ଭୀଷ୍ମ ପଚାରିଲେ, ଦେବୀ, ତୁମେ କିଏ? ଦ୍ରୌପଦୀ କହିଲେ, ମୁଁ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ। ପିତାମହ କହିଲେ, ମୁଁ ତୋତେ ଯେଉଁ ଆଶୀର୍ବାଦ ଦେଇଛି ତାହା ସତ ହେବ, କିନ୍ତୁ ତୁ ସତ କହିଲୁ, ତୋତେ ଏଠାକୁ କିଏ ଆଣିଛି? କାରଣ ଦ୍ରୌପଦୀଙ୍କର ସେ ବୁଦ୍ଧି ନଥିଲା। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ଭଗବାନ ଯଦି ଥରେ କୃପା କରିଦେଲେ, ଭଗବାନ ଯଦି ଥରେ ଆଶ୍ରୟଦାତା ହେଇଗଲେ, କାରଣ ଆମେ ସବୁ ନିରାଶ୍ରୟ, ତେବେ ଆମର ଆଉ କିଛି ଆବଶ୍ୟକ ନାହିଁ। ସେଦିନ ଏଇ କଥା ପଚାରିଲେ ସେଦିନ ଭୀଷ୍ମ ପିତାମହ ଦ୍ରୌପଦୀଙ୍କି, କହିଲେ, ଦ୍ରୌପଦୀ, ତତେ ଏଠାକୁ ଆଣିଛି କିଏ? ତୋତେ କୃଷ୍ଣଙ୍କ ବ୍ୟତୀତ କିଏ ଆଣିପାରେ? ପିତାମହ ଧାଇଁ ଆସିଲେ ବାହାରକୁ। ସେ କୃଷ୍ଣଙ୍କୁ କହିଲେ, ମୁଁ ଆଜି ଆପଣଙ୍କୁ ଧ୍ୟାନ କରୁଛି, ଅନ୍ତକାଳରେ ତ ଆପଣଙ୍କୁ ଧ୍ୟାନ କରିପାରିବି ନାହିଁ। କାରଣ ସେତେବେଳେ ସେ କୃଷ୍ଣଙ୍କୁ ଧ୍ୟାନ କରୁଥିଲେ। କହିଲେ, ମୁଁ ଅନ୍ତକାଳରେ ହେଉଛନ୍ତି ଆପଣଙ୍କୁ ଧ୍ୟାନ କରିପାରିବି ନାହିଁ। ପ୍ରାଣ ପୟାନ ସମୟରେ ବାତ ପିତ୍ତ କଫ ଆଦି କଣ୍ଠରୁ ରୁଦ୍ଧ କରିଦେବ, ସେ ସମୟରେ ମୁଁ ଆପଣଙ୍କୁ କିପରି ଡାକିବି ହେ ପ୍ରଭୁ? ହେଲା, ହେ କୃଷ୍ଣಂ ତୁଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ।
ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ଭଗବାନ ମୋତେ କଥା ଦିଅନ୍ତୁ। ସେଇଦିନ ଭୀଷ୍ମ ପିତାମହ କହିଥିଲେ କୃଷ୍ଣଙ୍କୁ, ଅନ୍ତକାଳରେ ସେଇ ଭୟଙ୍କର ପରିସ୍ଥିତିରେ ମୋତେ ଆପଣ ଦେଖାଦେବେ। ସେ ସମୟରେ ପ୍ରଭୁ ପିତାମହଙ୍କୁ ବଚନ ଦେଇଥିଲେ, ଅବଶ୍ୟ ଦର୍ଶନ ଦେବି। ନିଜ ବଚନକୁ ପାଳନ କରିବା ପାଇଁ କୃଷ୍ଣ ଫେରି ଆସିଛନ୍ତି ସେଦିନ। ଦ୍ରୌପଦୀ କହୁଛି, ମୋ ପାଇଁ ଭଗବାନ ଫେରି ଆସିଲେ, କୃଷ୍ଣ ଫେରି ଆସିଛନ୍ତି। କୁନ୍ତି କହୁଛନ୍ତି, ମୋ ପାଇଁ ଫେରି ଆସିଛନ୍ତି। ସୁଭଦ୍ରା କହୁଛି, ମୋ ପାଇଁ ଫେରି ଆସିଛନ୍ତି। ନା, ପିତାମହ ଭୀଷ୍ମ ସରଶଯ୍ୟାରେ ଉତ୍ତରାୟଣ। କୃଷ୍ଣ କହିଲେ, ମୁଁ ଆଜି ଫେରି ଆସିଛି କେବଳ ଭୀଷ୍ମଙ୍କ ପାଇଁ, ପିତାମହ ଭୀଷ୍ମଙ୍କ ପାଇଁ। ଏଇ ହେଉଛି ଭାରତୀୟ ସଂସ୍କୃତି। ଅନ୍ତକାଳରେ ଭଗବାନ ଆସି ସିଧା ପହଞ୍ଚନ୍ତି। ଦର୍ଶକ ବନ୍ଧୁ, ଏ କମ କଥା ନୁହଁ। ଆଜି ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁଛେ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଠିକ ଅଛି, ଏ ସଂସାରରେ ଏ ଗୋଡ଼ ହାତ ଚାଲୁଛି, ଚଳଚଞ୍ଚଳ ଅବସ୍ଥାରେ ଆମେ ଅଛେ, ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛେ। ବାପା ମାନେ, ମା ମାନେ, ଏଭଳି ଗୋଟିଏ ସମୟ ଆସିବ, ଆମକୁ ଆଉ ଚଳଚଞ୍ଚଳ ହେଇହେବ ନାହିଁ, ହାତ ଗୋଡ଼ ଚଳିବ ନାହିଁ। ଅନ୍ତକାଳ କୋଉଠି ହବ ତାର ପର୍ଯ୍ୟନ୍ତ ବି ନାହିଁ। କିଏ କେଉଁ ସ୍ଥାନରେ ଅନ୍ତକାଳ କାହାର ହେଇଯିବ କେହି ଜାଣିନାହିଁ। ପ୍ରଭୁ ସେଇ ସମୟରେ ଟିକେ ଦେଖାଦେବେ ତ, ଯଦି ସେତିକି ହେଇଗଲା ତେବେ ନିଶ୍ଚିତ ଭାବରେ ଇଏ ଜୀବନ କୃତାର୍ଥୋହମ କୃତାର୍ଥୋହମ। ତାହା ହିଁ ହେଉଛନ୍ତି ହେଇଛି ପିତାମହ ଭୀଷ୍ମଙ୍କର। ସେଥିପାଇଁ ପିତାମହଙ୍କର ବଚନ ଦେଇଥିଲେ ପ୍ରଭୁ, ସେ ଆସି ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କୁ ନୀତି ହେଉଛନ୍ତି ପ୍ରାର୍ଥନା କର। ଏତିକି ପ୍ରାର୍ଥନା କରି କୁହ, ପ୍ରଭୁ ଅନ୍ତକାଳରେ ଆପଣ ଟିକେ ଆସି ମୋତେ ଦେଖାଦେବେ। କାରଣ ଅନ୍ତକାଳରେ ଭଗବାନଙ୍କର ଦର୍ଶନ ହେଇଗଲେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ପିତାମହ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ, ହେ ନାଥ, କୃପା କରି ଆପଣ ଯେପରି ଠିଆ ହୋଇଛନ୍ତି ସେହିପରି ଠିଆ ହୁଅନ୍ତୁ। କାରଣ ଭଗବାନ ସେଦିନ ଠିଆ ହେଇଛନ୍ତି, ପାଣ୍ଡବମାନେ ଠିଆ ହେଇଛନ୍ତି। ହେ ଦେବ ଦେବ ଭଗବାନ ପ୍ରତୀକ୍ଷତାମ କଳେବରମ ଯାବଦ୍ଦେବಂ ହିନୋମ୍ୟହମ୍। କୃଷ୍ଣ ଚିନ୍ତା କରୁଛନ୍ତି, ପିତାମହ ମୋତେ ବସିବା ପାଇଁ ମଧ୍ୟ କହୁନାହାନ୍ତି। ଭୀଷ୍ମ କହିଲେ, ପ୍ରଭୁ ମୋର ଜୀବନ ନିଷ୍ପାପ, ମୋର ମନ ପବିତ୍ର, ମୋର ଇନ୍ଦ୍ରିୟ ଶୁଦ୍ଧ, ମୁଁ ପାପ କରିନାହିଁ, ପୁଣି ମୋତେ ଏପରି ଦଣ୍ଡ ହେଲା କାହିଁକି? ପିତାମହ କହୁଛନ୍ତି, ପ୍ରଭୁ ମୁଁ ତ ପାପ କରିନାହିଁ, ମୋତେ ଏଭଳି ଦଣ୍ଡ କାହିଁ ହେଲା? ମୋତେ ସରଶଯ୍ୟାରେ କାହିଁକି ଶୋଇବାକୁ ପଡ଼ିଲା? ମୋତେ ଏପରି କଷ୍ଟ କାହିଁକି ଭୋଗିବାକୁ ପଡ଼ିଲା? ମୁଁ ନିଷ୍ପାପ, ମୋତେ ଏପରି ଦଣ୍ଡ କାହିଁକି ମିଳିଲା ପ୍ରଭୁ? ସେଦିନ ଭଗବାନ କହିଲେ, ଦର୍ଶକ ବନ୍ଧୁ, ଏଇ ହେଉଛନ୍ତି ଜୀବନର ଅନ୍ତକାଳର ବ୍ୟବସ୍ଥା। ଥରେ ଭଗବାନଙ୍କୁ ଭଲ ପାଅ, ଏଇଥିପାଇଁ କୁହାଯାଇଛି। ହଁ, ସେଇ ଯଦି ଆସି ପହଞ୍ଚିଯିବେ ନା, ଏ ମାନବ ଜୀବନ ସାର୍ଥକ ହେଇଯିବ, ପବିତ୍ର ହେଇ ବୈକୁଣ୍ଠ ବାଟେ ଗତି ପାଇଯିବ। ବିଶେଷ ସୂଚନା, ଭଗବାନ କ'ଣ କହିଲେ ଆମେ ସେ କଥା ଆଲୋଚନା ତ କରିବା। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆମେ ସିଂହଦ୍ୱାର ଚତୁଃପାର୍ଶ୍ୱ ଦେଖୁଛେ, କୋହଲା ପାଗ।
ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରର ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ପତିତ ପାବନଙ୍କର ଦେଖିପାରୁନାହାନ୍ତି, ତେବେ ପୁନଃ ପ୍ରସାରଣ ଆମର ସକାଳ 6ଟା, ସକାଳ 8ଟା, ଦିନ 10ଟାରେ କରାଯାଉଛି, ଦେଖିପାରିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ଠାରୁ ନୀଳଚକ୍ରଙ୍କର ଦର୍ଶନ, ମା ଦେବୀ ବାଟ ମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହ ଭଗବାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ସୂଚନା। ଭଗବାନଙ୍କୁ ସେଦିନ ଭୀଷ୍ମ ପିତାମହ ସରଶଯ୍ୟାରେ ପଚାରିଥିଲେ, କହିଲେ, ପ୍ରଭୁ, ମୁଁ ଜୀବନ ମୋର ନିଷ୍ପାପ, ମୋର ମନ ପବିତ୍ର, ମୋର ଇନ୍ଦ୍ରିୟ ଶୁଦ୍ଧ, ମୁଁ ପାପ କରିନାହିଁ ଜ୍ଞାନ ଭିତରେ, ମୋତେ ଇଏ କାହିଁକି ଇଏ ସରଶଯ୍ୟା ଭୋଗିବାକୁ ପଡ଼ିଲା? ଭଗବାନ ସେଦିନ ଉତ୍ତର ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସମ୍ମୁଖ ଭାବରେ ଠିଆ ହେଇ କହୁଛନ୍ତି, ପିତାମହ, ଆପଣ କୌଣସି ପାପ କରିନାହାନ୍ତି ସତ୍ୟ, କିନ୍ତୁ ନିଜ ଆଖିରେ ଆପଣ ପାପ ଦେଖିଛନ୍ତି। କିଏ ପାପ କଲେ ତାକୁ ଦେଖିବା ହିଁ ପାପ, କୌଣସି ପାପର ବିଚାର କରିବା ହିଁ ପାପ, କୌଣସି ପାପକୁ ଦେଖିବ ହିଁ ନା, ଦେଖିବ ନାହିଁ, କହିବ ନାହିଁ କି ଶୁଣିବ ନାହିଁ। ଭୀଷ୍ମ କହିଲେ, ମୁଁ କେତେବେଳେ ପାପ କର୍ମ ଦର୍ଶନ କରିଛି ସେ କଥା ମୋତେ ମନେ ନାହିଁ, ମୋର ତ ମନେ ନାହିଁ ସେ କଥା। କୃଷ୍ଣ କହିଲେ, ଆପଣ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲି ନାହିଁ। ତା କାରଣ ହେଉଛି ମୁଁ ଈଶ୍ୱର, ମୋତେ ସବୁକିଛି ମନେ ରଖିବାକୁ ହେବ। ସ୍ମରଣ କରନ୍ତୁ ପିତାମହ ସେଦିନର କଥା। ଭଗବାନ ଶ୍ରୀକୃଷ୍ଣ ପିତାମହଙ୍କୁ ଭୀଷ୍ମଙ୍କୁ କହୁଛନ୍ତି, ସେଇଦିନର କଥା ପିତାମହ ମନେ ପକାନ୍ତୁ, ଯେଉଁଦିନ ଦୁଶାସନ ଦ୍ରୌପଦୀର କେଶ ଆକର୍ଷଣ କରି କୁରୁସଭା ସ୍ଥଳକୁ ଆଣିଥିଲା, ସେଦିନ ଦ୍ରୌପଦୀକୁ ବିବସ୍ତ୍ରା କରିବା ବେଳେ ସେ ଆପଣଙ୍କୁ ବହୁତ ଅନୁନୟ କରିଥିଲା, ନ୍ୟାୟ ମାଗିଥିଲା। ହାରି ଯାଇଥିବା ପତି ତା ପତ୍ନୀକୁ ବାଜି ରଖିପାରିବ ନାହିଁ, ତାର ଅଧିକାର ନାହିଁ। ମୁଁ ଜିତା ହୋଇଛି ନା ଅଜିତା ହୋଇଛି? ଏହି ସମୟରେ ଆପଣ କହିଲେ, ଦୁର୍ଯ୍ୟୋଧନର ଅନ୍ନ ଖାଇ ମୋର ବୁଦ୍ଧି କୁଣ୍ଠିତ ହୋଇଯାଇଛି। ଆପଣ ଚୁପ୍ ରହିଗଲେ, ଆପଣ ଚାହିଁ ରହିଥିଲେ, ଅଥଚ ଏ ଘୋର ପାପ ସଭାରେ ଘଟିଗଲା। ଏହା ଜ୍ଞାନୀକୁ ଶୋଭା ପାଏ ନା। ଦ୍ରୌପଦୀର ଅପମାନ ଆପଣଙ୍କର ଦେଖି ମଧ୍ୟ କିଛି ପ୍ରତିକାର କରିପାରିଲେ ନାହିଁ। ଦ୍ରୌପଦୀ ଆଶା କରିଥିଲା, ଆପଣଙ୍କ ପରି ଜ୍ଞାନୀ ଯେତେବେଳେ ସଭାରେ ଅଛନ୍ତି ସେତେବେଳେ ଅବଶ୍ୟ ନ୍ୟାୟ ମିଳିବ। ଆପଣ ସେତେବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ। ନିରାଶ ହୋଇ ଦ୍ରୌପଦୀ ମୋତେ ହିଁ ଡାକିଲା। ଏଇ କଥା ସେଦିନ ଭୀଷ୍ମ ପିତାମହଙ୍କୁ ସରଶଯ୍ୟାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଇଏ କଥା ହେଉଛି ହୃଦୟ ବିଦାରକ କଥା।
ଏ ହେଉଛି ନିତ୍ୟ ଜୀବନର କଥା। ସମସ୍ତଙ୍କ ପାଇଁ ଇଏ ଦିନେ ନା ଦିନେ ଆସିବ। ସେଦିନ ଦ୍ରୌପଦୀ କହିଲା, ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନ, କୌରବ ପରିଭୂତାଙ୍ଗ କିଂ ନ ଜାନାସି କେଶବ। ହେ କେଶବ, ଦ୍ରୌପଦୀର ଡାକ ଶୁଣି ମୁଁ ସେଠାକୁ ଗୁପ୍ତ ରୂପରେ ଆସି ସବୁ ଦେଖୁଥିଲି। ପିତାମହ ଭୀଷ୍ମଙ୍କୁ ଏଇ କଥା ଶ୍ରୀକୃଷ୍ଣ କହିଲେ। କହିଲେ, ଦ୍ରୌପଦୀ ଯେତେବେଳେ ଡାକିଲା ସେତେବେଳେ ମୁଁ ଗୁପ୍ତରେ ଆସି ତାର ଏଇ ସବୁ ଅବସ୍ଥାକୁ ଦେଖୁଥିଲି। ଦୁଶାସନ ଦ୍ରୌପଦୀର ଶାଢ଼ୀ ଟାଣୁଥିଲା, ଆଉ ଆପଣ ନୀରବରେ ସବୁ କିଛି ଦେଖୁଥିଲେ। ଅନ୍ୟାୟକୁ ପାପକୁ ନିଜ ଆଖିରେ ଦେଖିବାରୁ ଆପଣଙ୍କୁ ଇଏ ଦଣ୍ଡ ଭୋଗିବାକୁ ପଡ଼ିଛି ପିତାମହ। ଭଗବାନଙ୍କୁ ନମସ୍କାର କଲେ ଓ ତାପରେ ଧର୍ମରାଜଙ୍କୁ ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ, ଭଗବତ ଧର୍ମ ବିଷୟରେ ଉପଦେଶ ଦେଲେ। ପିତାମହ ଭୀଷ୍ମ ସେଇ ସରଶଯ୍ୟାରେ ଥାଇ ଯୁଧିଷ୍ଠିର ପଚାରିଲେ ସେଦିନ, କେଉଁ ଧର୍ମକୁ ଆପଣ ଶ୍ରେଷ୍ଠ ବୋଲି ମନେ କରୁଛନ୍ତି? କାହାର ଜପ କଲେ ଜୀବ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବ? ଏକଥା ବି ଧର୍ମରାଜ ଯୁଧିଷ୍ଠିର ଭୀଷ୍ମଙ୍କୁ ସରଶଯ୍ୟାରେ ଥିବା ବେଳରେ ପ୍ରଶ୍ନ କରିଛନ୍ତି। ଏଇଥିପାଇଁ ଏ ମହାଭାରତ ଶବ୍ଦ, ମହାଭାରତ କଥା, ଏ ହେଉଛି ପ୍ରଭୁଙ୍କର କଥା। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିବା। ସେଇ ପତିତ ପାବନଙ୍କର ଦର୍ଶନ ଆମେ ପ୍ରାତକାଳରୁ ଜୟ ଜଗନ୍ନାଥ ଟିଭିରେ କରୁଛେ। ନୀଳଚକ୍ର ଦେଖାଯାଉଛି। ସେଦିନ ଧର୍ମରାଜା ଯୁଧିଷ୍ଠିର ପଚାରିଲେ, ଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିବ କିପରି ପିତାମହ କହୁଛନ୍ତି? ଭୀଷ୍ମ ପିତାମହ କହିଲେ ସେଦିନ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଶ୍ରେଷ୍ଠ ପୁରୁଷ, ବୀର ପୁରୁଷ ପିତାମହ ସେଦିନ ସରଶଯ୍ୟାରେ ନିସ୍ତେଜ। ଶ୍ରେଷ୍ଠ ଧର୍ମ ହେଉଛି ବିଷ୍ଣୁ ସହସ୍ର ନାମ। କାରଣ ଆପଣମାନେ ଦେଖିବେ, ବିଷ୍ଣୁ ସହସ୍ର ନାମ ପାଠ, ଏଇ କଥା କହିଛନ୍ତି ଭୀଷ୍ମ ପିତାମହ। ଶିବଙ୍କ ସ୍ତୁତିରୁ ଜ୍ଞାନ ମିଳେ, କାରଣ ଶିବଙ୍କୁ ସ୍ତୁତି କଲେ ଜ୍ଞାନ ମିଳେ। ବିଷ୍ଣୁଙ୍କର ସହସ୍ର ନାମ ପାଠ କଲେ ଭୀଷ୍ମ ପିତାମହ ସେଦିନ ଏଇ ଉତ୍ତର ଦେଇଥିଲେ, ଜ୍ଞାନରୁ ଭକ୍ତି ଦୃଢ଼ ହୋଇଥାଏ, କାରଣ ଜ୍ଞାନ ଦ୍ୱାରା ଭକ୍ତି ଦୃଢ଼ ହୁଏ। ବିଷ୍ଣୁ ଭଗବାନଙ୍କ ସ୍ତୁତିରୁ ପାପ ଭସ୍ମ ହୋଇଯାଏ। ବିଷ୍ଣୁ ସହସ୍ର ନାମ ପାଠ କଲେ କପାଳ ଲେଖା ବଦଳିଯାଏ। ଜନ୍ମ ମରଣ ବନ୍ଧନରୁ ଜୀବ ମୁକ୍ତ ହୁଏ। ଏହାର ଦିବ୍ୟ ଶକ୍ତି ରହିଛି। ବିଷ୍ଣୁ ସହସ୍ର ନାମ 15,000 ଥର ପାଠ କଲେ ଏକ ବିଷ୍ଣୁ ଯଜ୍ଞର ଫଳ ମିଳେ। ଭୀଷ୍ମ ଭଗବାନଙ୍କୁ କହିଲେ, ମୁଁ ଆପଣଙ୍କୁ ଖାଲି ହାତରେ କିପରି ଦର୍ଶନ କରିବି? ସେଦିନ ଭଗବାନଙ୍କୁ ଦେଖୁଛନ୍ତି, କହିଲେ ମୁଁ କେମିତି ଆପଣଙ୍କୁ ଖାଲି ହାତରେ ଦର୍ଶନ କରିବି? ମୁଁ ମୋର ମନ ବୁଦ୍ଧିକୁ ଆପଣଙ୍କ ଚରଣରେ ଅର୍ପଣ କରୁଛି। ଭଗବାନ କହିଲେ, ଏଇ ସ୍ଥାନରେ କାରଣ ଭୀଷ୍ମ ଭଗବାନଙ୍କୁ କହିଲେ, ମୁଁ ଆପଣଙ୍କୁ ଖାଲି ହାତରେ କିପରି ଦର୍ଶନ କରିବି? ମୁଁ ମୋର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କଲି। ଭୀଷ୍ମ କହିଲେ, ପ୍ରଭୁ ଆପଣ ମୋତେ ଥରେ କୁହନ୍ତୁ ମୁଁ ତୁମର। ଭୀଷ୍ମ ଜ୍ଞାନ ଉପରେ ଭରସା ରଖିନଥିଲେ, ସେ ଭକ୍ତି କରୁଥିଲେ। ଭକ୍ତି ମୃତ୍ୟୁକୁ ସୁଧାରି ପାରେ। ଭଗବାନ କହିଲେ, ମୁଁ ତୁମକୁ ନିଜର ବୋଲି ମାନିବି କିପରି? ତୁମେ ତ ମୋ ଭକ୍ତ ଅର୍ଜୁନଙ୍କ ଉପରକୁ ବାଣ ଚଳାଇଥିଲ, ସେ କଥା ମୁଁ ଭୁଲିବି କିପରି? ସାରା ଜଗତ ଜାଣିଛି ପାଣ୍ଡବମାନଙ୍କ ଉପରେ ମୋର କେତେ ପ୍ରେମ ରହିଛି। ଇଏ ସାରା ଜଗତ ଜାଣିଛି ପାଣ୍ଡବମାନଙ୍କ ଉପରେ ମୋର କେତେ ପ୍ରେମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେ କଥା ଆପଣ ମଧ୍ୟ ଜାଣନ୍ତି। ଯୁଦ୍ଧରେ ମୋ ଶରୀର ଥିଲା କୌରବମାନଙ୍କ ପକ୍ଷରେ, କିନ୍ତୁ ମୋ ମନ ଥିଲା ପାଣ୍ଡବମାନଙ୍କ ପକ୍ଷରେ। ପାଣ୍ଡବମାନଙ୍କ ଉପରକୁ ମୁଁ ବାଣ ଚଳାଉଥିଲେ ମଧ୍ୟ ସେମାନଙ୍କର ମୁଁ ସଦା ବିଜୟ କାମନା କରୁଥିଲି। ଏ କଥା ସେଦିନ ଭୀଷ୍ମ ପିତାମହ କହିଛନ୍ତି। ଜୟସ୍ତୁ ପାଣ୍ଡୁପୁତ୍ରାଣାମ କହି ମୁଁ ବାଣ ଚଳାଉଥିଲି। କାରଣ ଭୀଷ୍ମ ପିତାମହ ସେଦିନ ଜୟସ୍ତୁ ପାଣ୍ଡୁପୁତ୍ରାଣମ ଏହା କହି ବାଣ ଚଳାଉଥିଲେ, କିନ୍ତୁ ମୁଁ ବାଣ ଚଳାଉଥିଲି ସିନା, ମୋର ମନଟା ରହିଯାଇଥିଲା ପାଣ୍ଡବଙ୍କ ପାଖରେ। କୃଷ୍ଣ କହିଲେ, ଆପଣଙ୍କ ମନ ଯଦି ପାଣ୍ଡବମାନଙ୍କୁ ପକ୍ଷରେ ରହିଲା, ଶରୀର କାହିଁକି ରହିଲା ନାହିଁ? ପିତାମହ କହୁଛନ୍ତି, ହେ ପ୍ରଭୁ, ମୁଁ ସେତେବେଳେ ଆପଣଙ୍କର ଦର୍ଶନ କରିବାକୁ ଚାହୁଁଥିଲି। ସେତେବେଳେ ଆପଣ ଅର୍ଜୁନ ରଥ ଉପରେ ଥିଲେ। ମୁଁ ଚିନ୍ତା କଲି, ମୁଁ ଯଦି ପାଣ୍ଡବମାନଙ୍କ ପକ୍ଷରେ ରହିବି ତାହେଲେ ଆପଣଙ୍କ ସମ୍ମୁଖ ଦର୍ଶନରୁ ବଞ୍ଚିତ ହେବି। ଆପଣଙ୍କ ସତତ ଦର୍ଶନ କରିବା ପାଇଁ ମୁଁ କୌରବମାନଙ୍କ ପକ୍ଷରେ ରହି ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲି। ପାଣ୍ଡବମାନଙ୍କ ପକ୍ଷରେ ରହି ମୁଁ ଯୁଦ୍ଧ କରିଥିଲେ ମୁଁ ଆପଣଙ୍କ ଦର୍ଶନ ଭଲ ଭାବରେ କରିପାରିନଥାନ୍ତି। ଭୀଷ୍ମ ଭଗବାନଙ୍କୁ ସ୍ତୁତି କଲେ ସେଇଠି। କାରଣ ଯଦି ପାଣ୍ଡବମାନଙ୍କ ପାଖରେ ଭୀଷ୍ମ ଥାନ୍ତେ, ତେବେ ଶ୍ରୀକୃଷ୍ଣ ସାରଥୀ କାହାକୁ ଦେଖିବେ? ଅର୍ଜୁନକୁ ଦେଖିବେ। ଅର୍ଜୁନ ଆଗରେ ଅଛି, ଆଉ ଦେଖିବେ କାହାକୁ ନା ଦୁର୍ଯ୍ୟୋଧନକୁ ସମ୍ମୁଖରୁ ଦେଖିବେ, ଏତିକି କେବଳ। ଅର୍ଜୁନକୁ ପଛରୁ ଦେଖିବେ, ଦୁର୍ଯ୍ୟୋଧନକୁ ଆଗରୁ ଦେଖିବେ। ଭଗବାନ ଯାହାକୁ ଆଗରେ ଦେଖନ୍ତି ସିଏ ହେଉଛନ୍ତି ସଦାବେଳରେ ବୀର ହେଇଯାଏ। ତେଣୁ ଏ ପାଖରେ ଭଗବାନ ମଧ୍ୟ ଦେଖୁଥିଲେ କାହାକୁ ନା ଭୀଷ୍ମ ପିତାମହ। ଭୀଷ୍ମ ପିତାମହ କହିଲେ, ମୁଁ ଆପଣଙ୍କୁ ଦେଖୁଥିବି, ଦେଖିବା ପାଇଁ କୌରବମାନଙ୍କ ପାଖରେ ହିଁ ଥିଲି। ଏ ବଡ଼ ଅଦ୍ଭୁତ କଥା। ଏବଂ ତ୍ରିଭୁବନ କମନಂ ତମାଳ ବର୍ଣ୍ଣଂ ରବି କର ଗୌରବା ବରಂ ଦଧାନେ ବପୁରକଳକହ କୁଳା ବୃତାନାବଜಂ ବିଜୟ ସଖିରତିରସ୍ତୁ ବେ ନବଦ୍ୟାଃ। ବଡ଼ ସୁନ୍ଦର କଥା ଇଏ ଶ୍ରୀମତ ଭଗବାନଙ୍କର କଥା। ଶରୀର ତ୍ରିଭୁବନ ସୁନ୍ଦର, ତମାଲ ବର୍ଣ୍ଣ ସୂର୍ଯ୍ୟ କିରଣରେ ଉଦ୍ଭାସିତ ପୀତାମ୍ବର ପରିହିତ ଭାରତରେ ମହାଭାରତର କଥା। ଅଳକା ବଳି ବ୍ୟାପ୍ତ ମୁଖ କମଳ ସମନ୍ୱିତ ଶ୍ରୀମୂର୍ତ୍ତିଧାରୀ ପାର୍ଥ ସାରଥୀ ଶ୍ରୀକୃଷ୍ଣଙ୍କ ଠାରେ ମୋର ଅହେତୁକି ଭକ୍ତି ହେଉ। ଶରୀର ରଥ ଇନ୍ଦ୍ରିୟ ଅଶ୍ୱ, ଇନ୍ଦ୍ରିୟ ଅଶ୍ୱକୁ ଭଗବାନଙ୍କୁ ସମର୍ପିତ କରିଦିଅ। ମନ କେବଳ ଭଗବାନଙ୍କୁ ଅର୍ପଣ କରାଯାଏ। କିଏ ମନକୁ ସ୍ତ୍ରୀକୁ ଦେଇ ଦେଇଛି ତ କିଏ ଧନ ସମ୍ପତ୍ତିରେ ମନକୁ ଦେଇଦେଇଛି। ଭଗବାନ କେବଳ ମନ ଚାହାନ୍ତି, ଧନ ଚାହାନ୍ତି ନାହିଁ। ଭୀଷ୍ମ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଯୁଦ୍ଧ ସମୟରେ ଆପଣଙ୍କ ମୁଖମଣ୍ଡଳ ଧୂଳି ଧୂସରିତ ହୋଇଯାଉଥିଲା, ଶ୍ରମ ବିନ୍ଦୁରେ ମୁଖ ପରିଶୋଭିତ ହୋଇଥିଲା, ମୋ ବାଣରେ ଆପଣଙ୍କ ଶରୀର ବିଦ୍ଧ ହୋଇଯାଉଥିଲା, ଆପଣ କିନ୍ତୁ ସୁନ୍ଦର କବଚ ଧାରଣ କରିଥିଲେ। ସେଇ ପ୍ରଭୁ ଭଗବାନ କୃଷ୍ଣଙ୍କୁ ମୋର ଶରୀର, ମନ, ଆତ୍ମାକୁ ସମର୍ପିତ କରୁଛି। ପ୍ରଭୁଙ୍କୁ ସ୍ମରଣ କର, ହେ ପ୍ରଭୁ, ମୋ ଶରୀର ରଥ ଉପରେ ଆପଣ ବିରାଜମାନ କରନ୍ତୁ। ମୋର ଇନ୍ଦ୍ରିୟ ରୂପୀ ଅଶ୍ୱ ଅଙ୍କୁଶ ନ ମାନିଲେ ତାକୁ ଅଙ୍କୁଶିତ କରିଦିଅନ୍ତୁ। ମୋର ରଥକୁ ସମ୍ଭାଳି ପାର କରିଦିଅନ୍ତୁ। ଯିଏ ପ୍ରଭୁଙ୍କ ଶରଣରେ ଯାଏ ତାର ମରଣ ସୁଧୁରି ଯାଏ। ହେ ପ୍ରଭୁ, ମୋ ପ୍ରତିଜ୍ଞା ରଖିବା ପାଇଁ ଆପଣ ନିଜ ପ୍ରତିଜ୍ଞା ତ୍ୟାଗ କଲେ। ସୋନି ଗମମ ପହାୟ ମତ ପ୍ରତିଜ୍ଞା ମୃତମଧିକ କର୍ତ୍ତୃମ। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କୌଣସି ଅସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ଭୀଷ୍ମ ପ୍ରତିଜ୍ଞା କରିଥିଲେ, ମୁଁ ଗଙ୍ଗାପୁତ୍ର, ମୁଁ ଏପରି ଯୁଦ୍ଧ କରିବି ଯେ ଶ୍ରୀକୃଷ୍ଣଙ୍କୁ ଅସ୍ତ୍ର ଧରିବାକୁ ପଡ଼ିବ। ଭୀଷ୍ମଙ୍କ ବାଣରେ ଅର୍ଜୁନ ମୂର୍ଚ୍ଛିତ ହୋଇଗଲା, ତଥାପି ସେ ବାଣ ବର୍ଷଣ କରି ଚାଲିଥାନ୍ତା। ଭଗବାନ ଚିନ୍ତା କଲେ, ଭୀଷ୍ମ ଯଦି ଏହିପରି ଆଉ କିଛି ସମୟ ବାଣ ଚଳାଇବେ ତାହେଲେ ଅର୍ଜୁନର ମୃତ୍ୟୁ ହେବ ଓ ମହା ଅନର୍ଥ ମଧ୍ୟ ହେବ। ମୋ ପ୍ରତିଜ୍ଞା ଭଙ୍ଗ ହେଉ, କିନ୍ତୁ ମୋ ଭକ୍ତ ଅର୍ଜୁନ ବଞ୍ଚିଯାଉ। ସିଂହ ପରି ରଥ ଚକ୍ର ପରି ଭୀଷ୍ମଙ୍କ ଆଡ଼କୁ ଧାଇଁଗଲେ। କାରଣ ସିଂହ ପରି ରଥ ଚକ୍ର ଧରି ଭୀଷ୍ମଙ୍କ ଆଡ଼କୁ ଧାଇଁଗଲେ ଶ୍ରୀକୃଷ୍ଣ। ଭୀଷ୍ମ ଏହି ସମୟରେ ଶ୍ରୀକୃଷ୍ଣଙ୍କୁ ନମସ୍କାର କଲେ ଓ ଭଗବାନଙ୍କର ଜୟ ଜୟକାର କଲେ। ଭକ୍ତର ପ୍ରତିଜ୍ଞା ପୂରଣ ପାଇଁ ଭଗବାନ ନିଜର ପ୍ରତିଜ୍ଞା ଛାଡ଼ିଦେଲେ। ଭଗବାନ ସବୁବେଳେ ଭାବନ୍ତି ମୋର ପରାଜୟ ହେଉ, ମୋ ଭକ୍ତର ବିଜୟ ହେଉ। ଭଗବାନ ଭକ୍ତକୁ ସମ୍ମାନ କରନ୍ତି। ଏହି ସମୟରେ ମୁଁ ଭଗବାନଙ୍କର ଦୁଇଟି ରୂପ ଦେଖିଥିଲି। ଗୋଟିଏ ରୂପରେ ରଥ ଉପରେ ବିରାଜିତ ଓ ଅନ୍ୟ ଏକ ରୂପରେ ରଥ ଚକ ଧରି ଧାଇଁ ଆସୁଥିଲେ ମୋ ଆଡ଼କୁ ସିଂହ ପରି। ଅର୍ଜୁନ ମୂର୍ଚ୍ଛିତ ହୋଇଯାଇଛି, ସେ ରଥ ଉପରୁ ଖସି ନ ପଡ଼ୁ ଏହି ବିଚାରରେ ଭଗବାନ ନିରସ୍ତ୍ର ହୋଇ ରଥ ଉପରେ ଅର୍ଜୁନକୁ ସୁରକ୍ଷା କରିବା ପାଇଁ ବସିଥିଲେ। ଭୀଷ୍ମର ଅର୍ଥ ଭୟଙ୍କର। ଏ ମନ ହେଉଛି ଭୟଙ୍କର। ଅର୍ଜୁନ ଜୀବାତ୍ମା, ଅନ୍ୟ ଆବେଶଯୁକ୍ତ ହେଲେ ବହୁତ ସଂକଳ୍ପ ବିକଳ୍ପ କରେ। ମନ ସଂକଳ୍ପ ବିକଳ୍ପ ବାଣ ମାରି ଜୀବରୂପୀ ଅର୍ଜୁନକୁ ମୂର୍ଚ୍ଛିତ କରିଦିଏ। ଏ ହେଉଛି ତତ୍ତ୍ୱର କଥା। ଈଶ୍ୱର ଯେତେବେଳେ ମନକୁ ମାରନ୍ତି ସେତେବେଳେ ସେ ଅଙ୍କୁଶିତ ହୋଇଯାଏ। ଭଗବାନ ଯେତେବେଳେ ମନକୁ ସୁଦର୍ଶନ ଚକ୍ରରେ ମାରିବାକୁ ଯାଆନ୍ତି ସେତେବେଳେ ମନ ଶାନ୍ତ ହୁଏ। ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କ ଶରଣ ଯାଏ ସେତେବେଳେ ମନ ଶାନ୍ତ ହୁଏ। ତେଣୁ ମନ ଯେତେବେଳେ ତାର ସଂକଳ୍ପ ବିକଳ୍ପ ଛାଡ଼ିଦିଏ, ଆତ୍ମା ରୂପ ହୋଇଯାଏ, ତାପରେ ତାକୁ ଶାନ୍ତି ମିଳେ। ଭୀଷ୍ମଙ୍କର ସ୍ତୁତି ଅନୁପମ, ଯାହାକି ଭୀଷ୍ମ ସ୍ତୁତି କରିଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ ଏହାପରେ ଭୀଷ୍ମ ଉତ୍ତରାୟଣରେ ଦେହତ୍ୟାଗ କଲେ। ଭୀଷ୍ମ ଭଗବତ ସ୍ୱରୂପରେ ତଦାକାର ହୋଇଗଲେ, ସେ କୃତାର୍ଥ ହୋଇଗଲେ। ଉତ୍ତରାୟଣରେ ମୃତ୍ୟୁ ଅର୍ଥ ଜ୍ଞାନ ଓ ଭକ୍ତିର ଉତ୍ତରାବସ୍ଥାରେ ବା ପରିପକ୍ୱ ଦଶାରେ ମୃତ୍ୟୁ। ଉତ୍ତରାୟଣରେ କୌଣସି ପାପୀ ମଲେ ତାକୁ ସଦଗତି ହୁଏ ନାହିଁ, କିନ୍ତୁ ଯାହାକି ଦକ୍ଷିଣାୟନରେ କୌଣସି ଯୋଗୀ ମଲେ ତାକୁ ସଦଗତି ହୁଏ, ତାର ଦୁର୍ଗତି ହୁଏ ନାହିଁ।
ତାକୁ ମୁକ୍ତି ମିଳେ। ତେଣୁ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଉତ୍ତରାୟଣ। ଦକ୍ଷିଣ ଦିଗରେ ଯମପୁରୀ ନରକ ଲୋକ। ନରକ ଲୋକର ଅର୍ଥ ଅନ୍ଧକାର। ଯାହାର ପରମାତ୍ମା ସ୍ୱରୂପ ଜ୍ଞାନ ନାହିଁ, ଯିଏ ପରମାତ୍ମାକୁ ଅନୁଭବ କରିନାହିଁ, ସେ ମରିଗଲେ ତାର ମୃତ୍ୟୁ ଦକ୍ଷିଣାୟନ ହେଲା ବୋଲି କୁହାଯାଏ। ସନ୍ଥର ଜନ୍ମ ସାଧାରଣ ହେଲେ ମଧ୍ୟ ମୃତ୍ୟୁ ମଙ୍ଗଳମୟ ହୋଇଥାଏ। ଭୀଷ୍ମ ମହାଜ୍ଞାନୀ ହୋଇଥିଲେ ମଧ୍ୟ ପ୍ରଭୁ ପ୍ରେମରେ ତନ୍ମୟ ହୋଇ ମରିଗଲେ। ଏହି ପ୍ରସଙ୍ଗ ଆମକୁ ସୂଚେଇ ଦିଏ, ଭକ୍ତି ଜ୍ଞାନ ଠାରୁ ଶ୍ରେଷ୍ଠ। ସାଧନ ଭକ୍ତି କରୁ କରୁ ସାଧ୍ୟ ଭକ୍ତି ସିଦ୍ଧ ହୋଇଯାଏ। ଯାହାର ମୃତ୍ୟୁ ସମୟରେ ଦେବତାମାନେ ବାଜା ବଜାନ୍ତି, ତାର ମୃତ୍ୟୁ କୃତାର୍ଥ ହୋଇଥାଏ। ଭୀଷ୍ମଙ୍କ ମହାପ୍ରୟାଣ ସମୟରେ ଦେବତାମାନେ ବାଦ୍ୟ ବଜେଇଲେ। ଜଗତରେ ଏପରି କାମ କର ଯେପରି ତୁମେ ଗଲା ପରେ ତୁମେ ହସିବ, ତୁମ ପାଇଁ ଜଗତ ଝୁରିବ, କାନ୍ଦିବ। ଜବ ତୁମ ଆଏ ଜଗମେ ତୋ ଜଗ ହଂସ ତୁମ ରୋଏ, ଐସି କରନି କର ଚଲୋ ତୁମ ହଂସୋ ଜଗତ ରୋଏ। ମାନବ ଜୀବନର ଅନ୍ତିମ ପରୀକ୍ଷା ତାର ମୃତ୍ୟୁ। ଯାହାର ଜୀବନ ସୁନ୍ଦର, ତାହାର ମୃତ୍ୟୁ ମଙ୍ଗଳମୟ। ଯାହାର ମରଣ ବିଗିଡ଼ିଯାଏ, ତାର ଜୀବନ ମଧ୍ୟ ବ୍ୟର୍ଥ ହୁଏ। ମରଣ ଯେତେବେଳେ ସୁଧୁରିଥାଏ, ମନୁଷ୍ୟର ସେତେବେଳେ ପ୍ରତିକ୍ଷଣ ସୁଧୁରିଯାଏ। ପ୍ରତ୍ୟକ୍ଷ କ୍ଷଣରେ ସଦୁପଯୋଗ କର। କରଣ ଯିଏ ସୁଦୁପଯୋଗ କରେ, କାରଣ ଯେଉଁମାନେ ଦୁରୁପଯୋଗ କରିଥାନ୍ତି ସେ ଦରିଦ୍ର ହୋଇଯାଏ। କ୍ଷଣକୁ ଯିଏ ବ୍ୟର୍ଥରେ ତାର ଜୀବନ ବିଗିଡ଼ିଯାଏ। କାରଣ ହେଉଛନ୍ତି ପ୍ରତ୍ୟେକ କ୍ଷଣକୁ ଯିଏ ବ୍ୟର୍ଥ ଚିନ୍ତା କରେ, ବ୍ୟର୍ଥ କରେ, ତାର ଜୀବନ ମଧ୍ୟ ବିଗିଡ଼ିଯାଏ। ସମୟ ହେଉଛି ସବୁଠାରୁ ବଡ଼। ସମୟର ମୂଲ୍ୟକୁ ବୁଝିବା କଥା। ବିଗତ ସମ୍ପତ୍ତି ମିଳିପାରେ, କିନ୍ତୁ ବିଗତ ସମୟ ମିଳିବ ନାହିଁ। ପ୍ରତିଦିନ ସଂଯମ ବଢ଼ାଅ। ପ୍ରତିଦିନ ଯିଏ ଈଶ୍ୱରଙ୍କୁ ସ୍ମରଣ କରେ, ତାର ମୃତ୍ୟୁ ସୁଧୁରିଯାଏ। ଭୀଷ୍ମ ଆଜୀବନ ସଂଯମୀ ଥିଲେ। ସଂଯମ ବଢ଼ାଇ ପ୍ରଭୁଙ୍କୁ ନିତ୍ୟ ସ୍ମରଣ କଲେ ମରଣ ସୁଧୁରିଯାଏ। ଜୀବନର ଶେଷ କାଳ ଅତି କଠିନ। ମରଣ ସମୟରେ ପ୍ରଭୁଙ୍କୁ ସ୍ମରଣ କରିବା ମଧ୍ୟ ବଡ଼ କଠିନ। କାରଣ ଜନ୍ମ ଜନ୍ମ ମୁନି ଯତନ କରାହିଁ, ଅନ୍ତ ରାମ କହି ଆବତ ନାହିଁ। ସାରା ଜୀବନ ଯାହା ପାଇଁ କଟି ଯାଇଛି, ଅନ୍ତକାଳରେ ତାର ସ୍ମରଣ ହୁଏ ନାହିଁ। ତଥାପି ଭଗବାନ ତାକୁ ସ୍ମରଣ କରିଥାନ୍ତି। ଯଦିଓ ଶେଷ ସମୟରେ ସେ ଭଗବାନଙ୍କୁ ସ୍ମରଣ କରିପାରେ ନାହିଁ, ସତକର୍ମ କେବେ ବ୍ୟର୍ଥ ହୁଏ ନାହିଁ। ଭଗବାନ କହନ୍ତି, ଭକ୍ତ ମୋତେ ଭୁଲିଗଲେ ମଧ୍ୟ ମୁଁ ତାକୁ ଭୁଲିପାରେ ନାହିଁ। ଭୀଷ୍ମଙ୍କ ମୃତ୍ୟୁକୁ ଦିବ୍ୟ କରିବା ପାଇଁ ଭଗବାନ ସେଦିନ ଆସିଥିଲେ। ଭୀଷ୍ମଙ୍କର ଜ୍ଞାନ ଉପରେ ବିଶ୍ୱାସ ଆସିନଥିବାରୁ ସେ ଭଗବାନଙ୍କର ଶରଣରେ ଆସିଥିଲେ। ପିତାମହ ଭୀଷ୍ମଙ୍କ ମୃତ୍ୟୁରେ ଯୁଧିଷ୍ଠିରଙ୍କୁ ଦୁଃଖ ହେଲା, କିନ୍ତୁ ତାଙ୍କ ସଦ୍ଗତିରେ ସେ ଆନନ୍ଦ ପାଇଲେ। ତେଣୁ ଏଇ ହେଉଛି ଭାରତୀୟ ସଂସ୍କୃତିର କଥା। ଏମନ୍ତ କୃଷ୍ଣ ରୂପ ହେଜି, ବଚନ ଶ୍ରମେ ଚକ୍ଷୁ ବୁଜି, ଆଉ ଧାରଣା ଯୋଗେ ଧ୍ୟାନ କରି, ସଂଶୟ ଦୂରେ ପହରି ହରି, ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ସେଇ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦ ନମୁତ୍ତମାଢ୍ୟମ ଜଗତ ଜନାନମ ହୃଦି ସନ୍ନିବେଷ୍ଟୋ ମହାଯମକାୟ ନମୁତ୍ତମୁତ୍ତମମ୍। ପ୍ରକୃତରେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ କଥା, ଅପୂର୍ବ ପ୍ରକାରର ଜିଜ୍ଞାସା, କାରଣ ଅନ୍ତକାଳରେ ଭଗବାନ ପଚାରିଥାନ୍ତି, ଯାହା ଭୀଷ୍ମଙ୍କ ପାଖରେ ଘଟିଥିଲା।
ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଅପୂର୍ବ ଇଏ ସ୍ଥାନ, ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁ ପତିତ ପାବନ ନାରାୟଣଙ୍କର କେବଳ ସ୍ମରଣ ହେଉଥାଉ, ଦର୍ଶନ ହେଉଥାଉ, ନାଁ ମନେ ପଡ଼ୁଥାଉ। ହେ କେଶବ, ଆପଣଙ୍କର ନାଁଟି କେବଳ ମନେ ପଡ଼ୁ। ସେଇ ଭଗବାନଙ୍କର ନାଁ ଯଦି କେବଳ ମନେ ପଡ଼ିଯାଏ, ନିଶ୍ଚିତ ଭାବରେ ଗୋବିନ୍ଦ ଆସି ପହଞ୍ଚନ୍ତି, ଯିଏ ଇଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେବେ ଯାହା ହଉ, ଆଜି ଭକ୍ତମାନଙ୍କୁ ଥଣ୍ଡା ପାଗ ଚାରିଆଡ଼େ, ଯଦିଚ ପାଗର ବ୍ୟତିକ୍ରମ ରହିଛି, ଆଉ ବିଶେଷ ଭାବରେ ପାଗ ପ୍ରତିକୂଳ ଥିଲେ ମଧ୍ୟ ତଥାପି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆବେଗ ଭକ୍ତର ରହିଛି। କିଛି କିଛି ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିଗଲେଣି। ଆହୁରି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ ରହିଛି। ପାଗ ଝୁପୁ ଝୁପୁ ବର୍ଷା ଲାଗି ରହିଛି। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆଜି ତ ଆମର ସମୟ ବି ହେଇଛି, ଆମେ କଥାକୁ ବିରାମ ଦେବା ସହିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶକ ବନ୍ଧୁମାନଙ୍କର ସଂସାର ମଙ୍ଗଳ କରନ୍ତୁ, ଏତିକି ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରି ଆଜିର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଏବଂ ଏଥିସହିତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।